ମୁଁ ରାମକୁ ଛାଡ଼ି ମୋଟେ ବଞ୍ଚି ପାରିବି ନାହିଁ।
ତୁମେ ବଞ୍ଚି ଆବଶ୍ୟକ। ରାମ ଜୀବ ବନବାସ। ତୁମେ ମୋର ଏ କଥା କାହିଁକି ଭୁଲି ଯାଉଛ?
ଧିକ ଧିକ କହିକେ ନୀଲ ଧିକ ରାମ ପରି ପୁତ୍ର କୁପଠାଉ ଭରବନ। ଧିକ ଧିକ କହିକେ ନୀଲ ପଦ ଚାହିଁ। ଦଶରଥ ରାଜା କର ଆଜ୍ଞା ହୋଇନାହିଁ। ପୁରା ଭସ୍ମ କରି ଦେବତା ଶିବ କରି।
ମୁଁ କଣ ମତେ ବାରମ୍ବାର ଅପମାନ ଦେବାକୁ ଚାହୁଁଛୁ ରାମ?
ନା ମା। ଏ କି ତୁ ପରା ଦିନେ ରାମଙ୍କୁ ଭରତ ଠାରୁ ଅଧିକ ଭଲ ପାଉଥିଲୁ।
ଭଲ ପାଉଥିଲି ସତ, ମଧୁର ଭାଷା ମୁଖରେ କହିବ, ଅନ୍ତର ଭିତରେ ରହିଛି ତୁମର ହଳାହଳ ବିଷ। ରାମଚନ୍ଦ୍ର ହୋଇବ ରାଜା, ମୁଁ ତୋର କରିବି ଦାସୀ ବୃତ୍ତି।
ନା ଲୋ ଭଉଣୀ, ସେଭଳି ଭାବନା ମୋ ମନ ଭିତରେ ନାହିଁ। ଗୋଧୂଳି ଲଗନରେ ଦେଖି ଚନ୍ଦ୍ରମା କରଇ ମୋର କାଳିଆ ସୁନାଲୋ ଭଉଣୀ ମୋର। ରାମଚନ୍ଦ୍ର କି ପୁତ୍ର ନୁହେଁ ତୋହର ଲୋ ଭଉଣୀ ମୋର। କୈକେୟୀ ଭଉଣୀ ମୋର, ତୋତେ ମୋର ଏତିକି ନିବେଦନ, ତୁ ତୋର ସେ ସତ୍ୟ ପଥରୁ ଓହରିଆ ଓହରିଆ ଭଉଣୀ।
ଝିଅ, ତୁମେ କାହିଁକି ଭୁଲି ଯାଉଛ? ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ ପାଳକୁ ସାକ୍ଷୀ ରଖି ରାଜା ମୋ ନିକଟ ସତ୍ୟ କରିଛନ୍ତି, 14 ବର୍ଷ ପାଇଁ ରାମ ଯିବ ଘର ବନ।
କୈକେୟୀ, ତୁ ଏତେ ନିଷ୍ଠୁର ସାହସ ନାହିଁ କୈକେୟୀ, ଏତେ ନିଷ୍ଠୁର ସାହସ ନାହିଁ।
ମା, କଣ କରୁଛ ମା?
ତାହେଲେ ତୁ କଣ କହିବାକୁ ଚାହୁଁଛୁ ଲକ୍ଷ୍ମଣ?
ତାହେଲେ ଶୁଣ ମା, ଏ ଅଯୋଧ୍ୟା ଦେଶରେ ଜ୍ୟେଷ୍ଠ ଭାଇ ଏକମାତ୍ର ରାଜା ହେବା ପାଇଁ ଯୋଗ୍ୟ। କଣ କରୁଛ ମା? ତାହେଲେ ମା, ଗୋଟିଏ ଅନୁରୋଧ ମୋର ରକ୍ଷା କର ମା।
ଅନୁରୋଧ? କି ଅନୁରୋଧ ଲକ୍ଷ୍ମଣ?
ଶୁଣନ୍ତୁ ମା। କରୁଛି ଦଇନି କୈକେୟୀ ଜନନୀ, ନିଷ୍ଠୁର ନା ବାଳି ପାଇଁ।
ଗୁରୁ ବୈଶିଷ୍ଠ ହେ ମନ୍ତ୍ରୀ ସୁମନ୍ତ, ମାତା କୌଶଲ୍ୟା ହେ ମାତା କୈକେୟୀ, ଜାଣ ନା ଶ୍ରୀରାମ ଯେତ ଭାଇ, କରୁଛି ଦଇନି କୈକେୟୀ ଜନନୀ, ନିଷ୍ଠୁର ହୁଅନା ଭାଇ ପାଇଁ। ପିତାଙ୍କର ସତ୍ୟ ନିଅ ହେ ଫେରାଇ, ଅଯୋଧ୍ୟାରେ ରାଜା ହେବେ ଯେତ ଭାଇ, ନ ପଠାଅ ବନେ ରଘୁ ସାଇ, କରୁଛି ଦଇନି କୈକେୟୀ ଜନନୀ, ନିଷ୍ଠୁର ହୁଅନା ଭାଇ ପାଇଁ।
ଶୁଣ ଲକ୍ଷ୍ମଣ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ପାରେ, ତଥାପି ମୋ ସତ୍ୟ ଫେରାଇ ନେଇପାରିବି ନାହିଁ। ନା ନା ନା, 14 ବର୍ଷ ରାମ ଗୌରବନ।
ଅଯୋଧ୍ୟାରେ ରାମ ହେବେ ନୃପବର, ଛଡ଼ାଇ ନେଉଛ ତାଙ୍କ ଅଧିକାର। ପଦ ଛୁଇଁ ମୁଇଁ ପଦ ଛୁଇଁ କରୁଛି ଦଇନି କୈକେୟୀ ଜନନୀ, ନିଷ୍ଠୁର ହୁଅନା ଭାଇ ପାଇଁ।
ଲକ୍ଷ୍ମଣର ବିକଳ କ୍ରନ୍ଦନ ମତେ କଣ ଶୁଭୁନାହିଁ କୈକେୟୀ?
ମତେ କୌଣସି ବିକଳ କର୍ଣ୍ଣରେ ମୋର ବାଜୁନାହିଁ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ରାମ, ତୁ କଣ ମତେ ବାରମ୍ବାର ଅପମାନ ଦେବାକୁ ଚାହୁଁଛୁ?
ତାହେଲେ ଶୁଣ ମା, ଆବଶ୍ୟକ ନାହିଁ ମୋର ଏ ରାଜପ୍ରାସାଦ, ଆବଶ୍ୟକ ନାହିଁ ମୋର ରାଜ୍ୟ ସୁଖ ଭୋଗ। ଏପରି କଟୁ ବାକ୍ୟ କେବେ ନ କହିବ ସାନୁଜ ଲକ୍ଷ୍ମଣ। ଭାଇ, କାଳ ବିଳମ୍ବ ନ କରି ମାତା ପିତା ଗୁରୁଦେବଙ୍କୁ ମାଗିଣ ମେଲାଣି ଚାଲିଯିବା ନିବିଡ଼ ଅରଣ୍ୟେ। 14 ବର୍ଷ କଟାଇବା ଆମେ। ଚାଲନ୍ତୁ ଚାଲନ୍ତୁ ଭାଇ, ଏହି ମୁହୂର୍ତ୍ତରେ ରାଜ ପରିତ୍ୟାଗ ଚାଲିଯିବା ଗହନ ବନକୁ।
ଲକ୍ଷ୍ମଣକୁ ଦେଖି ରାମ ବ୍ୟତିବେଶ ହେଲେ, ବ୍ୟତିବେଶ ହେଲେ। ଲକ୍ଷ୍ମଣକୁ ଦେଖି ରାମ ବ୍ୟତିବେଶ ହେଲେ, ବ୍ୟତିବେଶ ହେଲେ। ତୁଳସୀର ଦେହେ ନାହିଁ କିଛି, ଦେହେ ନାହିଁ କିଛି।
ଆଜି ସବୁ କଣ ଘଟିଗଲା ମହାରାଜ?